ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ଭିଡ଼ିଓ ରହିଛି କୋଭିଡ଼-19। ଆପଣ ଜାଣିଛନ୍ତି ଯେ ସଂକ୍ରମଣ ଭାରତରେ ବହୁତ ଦିନ ହେଲା ଆରମ୍ଭ ହେଲାଣି, ବର୍ତ୍ତମାନ ଆପଣଙ୍କର ଚରମ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଏବଂ ଆମେ ସେଥିରୁ କିଭଳି ମୁକ୍ତି ପାଇବା? ଯେହେତୁ ବର୍ତ୍ତମାନ ଯାଏଁ ଭ୍ୟାକ୍ସିନ୍ ବି ବାହାରି ପାରିନି, ବର୍ତ୍ତମାନ ଯାଏଁ କୌଣସି ତାର ସମାଧାନ ବି ବାହାରି ପାରିନି, ତେଣୁ ଆମେ ସେଥିରୁ କିଭଳି ଆମେ ନିଜକୁ ମୁକ୍ତ କରିପାରିବା? ଆମର ହୋମ୍ ଯେଉଁ ରହିବା, ଘରେ ରହିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ତାପରେ ମଧ୍ୟ ଏହା ଚେକ୍ ଆଉଟ୍ ହେଉନି ଏବଂ ତା ପାଇଁ ଭାରତର ରହିଛି ବୈଜ୍ଞାନିକମାନେ ଗୋଟେ ପନ୍ଥା ଆପଣଙ୍କର ଡିସ୍କସନ୍ କରାଯାଉଛି, କିନ୍ତୁ ତାହା କେତେ ଦୂର ସେଫ୍ ତାହା ବିଷୟରେ ମଧ୍ୟ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେ ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ଟେକ୍ନିକାଲ ଆସିଷ୍ଟାନ୍ସ ପାଇପାରିବେ, ତା ସହିତ ବ୍ଲଗ୍ସ ଏବଂ ହେଲ୍ଥ ଟିପ୍ସ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ବର୍ତ୍ତମାନ ଭାରତରେ କରୋନା ସଂଖ୍ୟା 2.5 ଲକ୍ଷରୁ ଅଧିକ ଟପି ଯାଇଛି, 3 ଲକ୍ଷ ଆଡ଼କୁ ମୁହଁଉଛି ଏବଂ ଓଡ଼ିଶା କଥା ଦେଖିବା, 3,000 ଟପି ଯାଇଛି। ମୃତକଙ୍କ ସଂଖ୍ୟା ଆପଣଙ୍କର ଦୁଇ ଅଙ୍କ ଛୁଇଁବାକୁ ହେଉଛି, ଦୁଇ ଅଙ୍କ ଛୁଇଁଯିବ ବହୁତ ଶୀଘ୍ର। ଏବଂ ଏଇ ପରିସ୍ଥିତିରେ ଆପଣଙ୍କର ଲକଡାଉନ୍ ଯେତେବେଳେ ଭାରତରେ 15,000 ଥିଲା କରୋନା ଆଫେକ୍ଟେଡ୍ ସଂଖ୍ୟା, ଲକଡାଉନ୍ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 3 ଲକ୍ଷ ଆଡ଼କୁ ଅଗ୍ରସର, ସେତେବେଳେ ଆପଣଙ୍କର ଲକଡାଉନକୁ ଖୋଲି ଦିଆଯାଇଛି, ଅନଲକ୍ କରିଦିଆଯାଇଛି। ଏବଂ WHO ତଥ୍ୟ ଅନୁସାରେ ଭାରତରେ ଆପଣଙ୍କର ଯାହା ରହିଛି କରୋନା ସ୍ଥିତି ସାଂଘାତିକ ଆଗାମୀ ଦିନରେ ଦେଖିବାକୁ ମିଳିବ। କାହିଁକିନା ଆପଣ ଜାଣିଛନ୍ତି, ଭାରତ ଯେତେବେଳେ 7 ନମ୍ବର ସ୍ଥାନରେ ଥିଲା, ଯେତେବେଳେ ସ୍ପେନକୁ କାଟିଲା, 6 ନମ୍ବର ସ୍ଥାନକୁ ଆସିଲା, ଗୋଟେ ଦିନ 2 ଦିନ ବ୍ୟବଧାନରେ ତାହା ଆପଣଙ୍କର ଇଟାଲୀକୁ କାଟି 5 ନମ୍ବର ସ୍ଥାନରେ ବର୍ତ୍ତମାନ ଅଛି। ଅର୍ଥାତ୍ ଆପଣଙ୍କର ଏହା ଉପରକୁ ଅଗ୍ରସର ହେଉଛି, ବହୁତ ଶୀଘ୍ର ଟପ୍ରେ ବି ପହଞ୍ଚି ଯାଇପାରେ, ଆମେରିକା ପାଖାପାଖି ପରିସ୍ଥିତି ହୋଇଯାଇପାରେ। ତ ସେଥିପାଇଁ ବୈଜ୍ଞାନିକମାନେ ଚିନ୍ତିତ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ବର୍ତ୍ତମାନ କଳକାରଖାନା ଆରମ୍ଭ ହେଇଗଲାଣି, ଦୋକାନ ବଜାର ଖୋଲିଗଲାଣି, ଲୋକମାନଙ୍କ ମଧ୍ୟ ଚଳପ୍ରଚଳ ଆରମ୍ଭ ହେଲାଣି, ଧାର୍ମିକ ଅନୁଷ୍ଠାନ କାର୍ଯ୍ୟକ୍ଷମ ହେଲାଣି ଏବଂ ଏଥିରୁ ଆମେ କିଭଳି ନିଜକୁ ବଞ୍ଚେଇ ପାରିବା ଏବଂ ଆର କୌଣସି ଭ୍ୟାକ୍ସିନ୍ ବାହାରି ନଯିବା ଯାକେ ଆମେ କ'ଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବା? ତାହାର ଗୋଟେ ଉପାୟ ଅଛି ଯେ ଆଣ୍ଟିବଡି ତିଆରି। ଏଇ ଆପଣଙ୍କର ଭାଇରସର କୌଣସି ଭାଇରସ, ଯେକୌଣସି ଭାଇରସ ଡିଜିଜ୍ର ମେଡ଼ିସିନ ନଥାଏ, ତାର ଆଣ୍ଟିବଡିକୁ ଡେଭଲପ୍ କରିଦିଆଯାଏ, ଯାହାଫଳରେ ସେ ଭାଇରସଟା ଯେଉଁ ଲାଇଫ୍ ସ୍ପାନ୍ ଥାଏ ସେ ଭାଇରସର, ସେ ଭାଇରସ ଲାଇଫ୍ ସ୍ପାନ୍ ନଷ୍ଟ ହେବା ଯାକେ, ଭାଇରସଟା ମରିବା ଯାକେ ଆମ ବଡି କୌଣସି ଆପଣଙ୍କର ମାନେ ସେମିତି ରିଆକ୍ସନ୍ ଦେଖାନା, ଯାହାଫଳରେ ଆପଣ ମୃତ୍ୟୁ ମୁଖରେ ପଡ଼ିବା କି ସେମିତି କିଛି ହୁଏ। ତେଣୁ ଏଇ ଯେଉଁ କରୋନା ଭାଇରସ ରହିଛି, ସେଥିପାଇଁ ଆପଣମାନେ ଭଲ ହେଇଯାଉଛନ୍ତି ଯେଉଁମାନେ ଯାହାର ବଡିର ଷ୍ଟ୍ରେନ୍ଥ ପାୱାର ଅଧିକା, ଯାହାର ଇମ୍ୟୁନିଟି ପାୱାର ଅଧିକା, ଯାହାର ଯିଏ ସେଟାକୁ ବିୟର କରିପାରୁଛି ଏବଂ ଯିଏ କରିପାରୁନି, ଆଣ୍ଟିବଡି ତାର କମ୍ ଅଛି, ସେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆପଣ ଗୋଟେ ସମାଧାନ ତାର ଯେ ବଡି ଭିତରେ ଯଦି ଆମେ ତାକୁ ସେ ଭାଇରସର ଆଣ୍ଟିବଡି ତିଆରି କରିପାରିବା ବା ସେ ଭାଇରସକୁ ଆମେ ନିଜର ଇମ୍ୟୁନିଟି ପାୱାର ଦ୍ୱାରା କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଭାଇରସକୁ ଜିତିପାରିବା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସମସ୍ତଙ୍କ ମଧ୍ୟରେ ଏ ଜିନିଷ କିଭଳି କରାଯାଇପାରିବ? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉ, ସେତେବେଳେ ଆମେ ତାର ସମାଧାନ ଖୋଜୁ। ସେଇଭଳି ଭାବରେ କରୋନା ଯେତେବେଳେ ଆପଣ ସମସ୍ତଙ୍କୁ ସଂକ୍ରମଣ କରେ, ସେତେବେଳେ ହିଁ ଆମେ କ'ଣ କରୁ? ଆମ ବଡ଼ିରେ ଯେଉଁ ଅଛନ୍ତି ବ୍ୟାକ୍ଟେରିଆ ଅଛନ୍ତି, ଆମ ବଡ଼ିରେ ଯାହା ବି ଅଛନ୍ତି, ଆମର ବଡି ଇନର ଆମର ଭାଇରସ ଅଛନ୍ତି, ସେମାନେ ତା ପାଇଁ ପ୍ରତିରୋଧ କରନ୍ତି, ଆଣ୍ଟିବଡି ତିଆରି କରନ୍ତି। ଯେତେବେଳେ ଏହା କୁହାଯାଉଛି ରିସର୍ଚ୍ଚ ଅନୁସାରେ ଭାରତର କୌଣସି ରାଷ୍ଟ୍ରର ଗୋଟେ 80% ଲୋକ, 80%, 70 to 80% ଲୋକଙ୍କୁ ଯଦି ଗୋଟେ ଭାଇରସ ଆଫେକ୍ଟେଡ୍ କଲା, ତାହେଲେ ସେ ଭାଇରସ ଅଟୋମେଟିକ୍ ସମସ୍ତଙ୍କ ଦେହରୁ ମରିଯିବ। କାହିଁକି ନା ସମସ୍ତଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଯିବ ସେ ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା କିଭଳି ସମ୍ଭବ? ଏବଂ ଭାରତରେ ଏତେ ବସ୍ତି ଅଛି, ଯେତେ ଲୋକ ଅଛନ୍ତି, ଆର୍ଥିକ ଅନଟନ ଭିତରେ ଅଛନ୍ତି, ଯାହାର ଇମ୍ୟୁନିଟି ପାୱାର ବହୁତ କମ୍, ସେମାନଙ୍କୁ ଏହା ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ଟାଣି ନେବ। ଏବଂ ଆମେ ଦେଖିବା, ଭାରତରେ ବର୍ତ୍ତମାନ 130 କୋଟି ଜନସଂଖ୍ୟା, ଆପଣଙ୍କର ପ୍ରିଭିୟସ୍ ଜନସଂଖ୍ୟା ଅନୁସାରେ, ଜନଗଣନା ଅନୁସାରେ। କିନ୍ତୁ ବର୍ତ୍ତମାନ ଆମେ ଯଦି ହିସାବ ଲଗେଇବା, 150 କୋଟି ଉପରେ ଲୋକ ସଂଖ୍ୟା। 150 କୋଟିରୁ ଯଦି 120 କୋଟି ଲୋକ, ଅର୍ଥାৎ 80%, 120 କୋଟି ଲୋକ ଆଫେକ୍ଟେଡ୍ ହେଉଛନ୍ତି, ତାହେଲେ 20 କୋଟି ମୃତ୍ୟୁବରଣ କରିବା ଥୟ। ଏବଂ ଆପଣଙ୍କର ବର୍ତ୍ତମାନ 120 କୋଟି ଲୋକ ଆଫେକ୍ଟେଡ୍ ଏକା ସାଙ୍ଗେ କରିବା ବି ସମ୍ଭବ ନୁହେଁ, ଯେହେତୁ ସମସ୍ତେ ବର୍ତ୍ତମାନ ଆମେ ସଚେତନ, ସମସ୍ତେ ଘରେ ରହୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ବହୁତ ଲୋକ ମାସ୍କ ୟୁଜ୍ କରୁଛନ୍ତି ଏବଂ ହାତ ସାନିଟାଇଜ କରୁଛନ୍ତି, ହାତ ହ୍ୟାଣ୍ଡ ୱାଶ କରୁଛନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନ ଏତେ ସଂଖ୍ୟକ ଲୋକଙ୍କୁ ଆଫେକ୍ଟେଡ୍ କରିବା ପସିବୁଲ୍ ନୁହେଁ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ମିଶନ ଷ୍ଟାର୍ଟ କରୁଛି ଏବଂ 80%, 70 to 80% ଲୋକଙ୍କୁ ଆଫେକ୍ଟେଡ୍ କରେଇ ନ ପାରୁଛି, ତାହେଲେ ମହାମାରୀ ଆସିଯିବ ଆଜ୍ଞା।
କେତେ କେତେ ଲୋକ ମରିବେ ତାର କୌଣସି ସମ୍ଭାବନା ନାହିଁ। ତେଣୁ ଏଇଟା ରିସ୍କ ଫ୍ୟାକ୍ଟର ରହିଛି, କୌଣସି ଇଜି ଜିନିଷ ନୁହେଁ। ତେଣୁ ତାକୁ ଆଡପ୍ଟ କରାଯାଇ ପାରୁନାହିଁ। ଏବଂ ଯଦି ଏକା ସଙ୍ଗରେ ତ୍ୱରାନ୍ୱିତ ମାନେ 10 ଦିନ, 7-8 ଦିନ, 10 ଦିନ ଭିତରେ ଏକାଥରେ 100 କୋଟି, 120 କୋଟି ଲୋକଙ୍କୁ ଆଫେକ୍ଟେଡ୍ କରାଯାଇ ପାରନ୍ତା, ତାହେଲେ ହୁଏତ ସେଇ ଦିନ ଭିତରେ ଯେତିକି ଲୋକ ଯାହାର ଇମ୍ୟୁନିଟି ପାୱାର ବହୁତ କମ୍, ସେମାନେ ମୃତ୍ୟୁବରଣ କରନ୍ତେ, କିନ୍ତୁ ଅନ୍ୟମାନଙ୍କ ଦେହରୁ ସମ୍ପୂର୍ଣ୍ଣ ଭାବେ କରୋନା ବିଲୁପ୍ତ ହୋଇଯାଆନ୍ତା, ଆଣ୍ଟିବଡି ତିଆରି ହେଇଯାଆନ୍ତା। କିନ୍ତୁ ସେ ଜିନିଷ ହେଇପାରୁନାହିଁ ବର୍ତ୍ତମାନ ଯାହା ବି ସୂଚନା ରହିଛି। ଏବଂ ଆପଣମାନେ ଏବଂ ଆମେ ସମସ୍ତେ ବର୍ତ୍ତମାନ ଏଇ ନେଇ ଚିନ୍ତିତ ଅଛେ। ସ୍କୁଲ କଲେଜ ବନ୍ଦ ରହିଛି ଅଗଷ୍ଟ 31 ଯାଏଁ, ହୁଏତ ଏଇଟା ଏକ୍ସଟେଣ୍ଡ ହେଇପାରେ, ଯାହାକି ସେଣ୍ଟ୍ରାଲ ମିନିଷ୍ଟରଙ୍କର ଯାହା ରହିଛି ଗୋଟେ ଆର୍ଟିକିଲ ଆମେ ଦେଖିଛେ। ଏବଂ ଆମେ ସମସ୍ତେ ଏଥିପାଇଁ ସଚେତନ ରହିବା, ଆମେ ସଜାଗ ରହିବା ଏବଂ ବୃତ୍ତି ନିଜର ଯେଉଁ ରହିଛି ଜୀବିକାକୁ ଜାଗ୍ରତ ରଖିବା ପାଇଁ ଆମେ କୃଷି କରିପାରିବା, ଆମେ ଏମ୍ଏସ୍ଏମ୍ଇର ସାହାଯ୍ୟ ନେଇପାରିବା, ଆମେ ଲୋନ୍ ନେଇ କୌଣସି ବିଜନେସ୍ କରିପାରିବା ଏବଂ ଆମେ ନିଜକୁ ସେଫ୍ ରଖିପାରିବା। ଏବଂ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଏନସିଓର ହେଇଯାଇଥିବେ ଯେ ବର୍ତ୍ତମାନ କରୋନା ସ୍ଥିତି କିଭଳି ରହିଛି, ଆମେ ତାକୁ ଖାମଖିଆଲି ନେବା ଉଚିତ ନୁହେଁ। ଯେତେବେଳେ ଜଣେ ପଜିଟିଭ ବାହାରୁଥିଲା, ଆମେ ସିରିୟସ୍ ହେଉଥିଲେ, ନ୍ୟୁଜ୍ ଦେଖୁଥିଲେ, ଆମେ ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦିନକୁ, ଓଡ଼ିଶାର କଥା କହୁଛି, 100+ ପଜିଟିଭ ବାହାରୁଛନ୍ତି, ଆମେ ଖାମଖିଆଲି ହେଇଯାଇଛେ। ତେଣୁ ଏଇଟାକୁ ଆମକୁ ଗୁରୁତ୍ୱ ସହିତ ନେବାକୁ ପଡ଼ିବ ଏବଂ ସାମ୍ନା କରିବାକୁ ପଡ଼ିବ। ତେବେ ଭିଡ଼ିଓ ଏଇଠି ଶେଷ କରିବା। କିନ୍ତୁ ହଁ, ଆପଣମାନେ ନିଶ୍ଚିତ ଭାବେ ଆଜି ଭିଡ଼ିଓ ପସନ୍ଦ ଆସିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓଟି ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ କୌଣସି ୟୁଟ୍ୟୁବ୍ ଟିଭି ସହିତ ବା ହେଲ୍ଥ ଟିଭି ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।